ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛି, ଯେହେତୁ ମୁଁ ରେଗୁଲାର ଭିଡ଼ିଓ ଦେଇପାରୁନି। ଆଉ ଯେତେବେଳେ ବି ଭିଡ଼ିଓ ଦେଉଛି, ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି। ଆଜି ଆପଣମାନଙ୍କ ପାଇଁକା ଡିନର ରେସିପି ଆଣିଛି ଆଉ ବହୁତ ଭଲ ରେସିପି, କ୍ୟାବେଜ ମଞ୍ଚୁରିଆନ, ଯୋଉଟା କୁହନ୍ତି ଆଉ ଓଡ଼ିଆରେ ବନ୍ଧାକୋବିର ମଞ୍ଚୁରିଆନ। ଆପଣମାନେ ନିଶ୍ଚିନ୍ତ ଏ ରେସିପିଟି ପୁରା ଦେଖିବେ ଆଉ ରେସିପିଟି ବହୁତ ଭଲ ଆଉ ବହୁତ ଟେଷ୍ଟି। ଏବେ ତ ଲକଡାଉନ ଚାଲିଛି ଆଉ ଏଇଟା ବାହାରୁ ଆଣି ଖାଇବା ଅପେକ୍ଷା ନିଜେ ଘରେ ବନେଇକି ଖାଇବା ବହୁତ ଭଲ। ଆଉ ମୁଁ ସବୁବେଳେ ଚେଷ୍ଟା କରେ ଆଉ କମ୍ ସାମଗ୍ରୀରେ ଆପଣମାନଙ୍କୁ ଦେଖିବା ପାଇଁକା। ଏଥିରେ ବହୁତ କମ୍ ସାମଗ୍ରୀ ୟୁଜ୍ କରିଛି ଆଉ ବେଶୀ କିଛି ନାଇଁ, କିନ୍ତୁ ଏହାର ଟେଷ୍ଟ ବହୁତ ବଢିଆ ଆଉ ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ରୁଟି ହଉ, ପରଟା ହଉ, ନାନ୍ ତ ମାନେ ଯେକୌଣସି ଇଏରେ ଖାଇପାରିବେ। ଆପଣମାନଙ୍କୁ ନିଶ୍ଚିନ୍ତ ଏଇଟା ଭଲ ଲାଗିବ, ମୁଁ ଆଶା କରୁଛି ଭଲ ଲାଗିବ। ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ଅଧା ସ୍କିପ୍ କରିବେନି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା କ୍ୟାବେଜ ମଞ୍ଚୁରିଆନ ଆଉ କେମିତି ପ୍ରିପେୟାର କରୁଛି ସେଇଟା ନିଶ୍ଚିନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ କରିବା କେବେ ଭୁଲିବେନି। ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓ ସବୁ ନୋଟିଫିକେସନ ଆପଣମାନଙ୍କ ପାଇଁ ପହଞ୍ଚିବ। ପ୍ଲିଜ୍ ଭିଡ଼ିଓ ଦେବାକୁ ସବୁବେଳେ ପାଇଁ ରେଗୁଲାର ଦେଇପାରୁନି। ଭିଡ଼ିଓଟି ଯେତେବେଳେ ଆପଣଙ୍କ ପାଖରେ ଅପଲୋଡ ହେଉଛି, ନିଶ୍ଚିନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା କ୍ୟାବେଜ ମଞ୍ଚୁରିଆନ।
ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାବେଜ୍ ମଞ୍ଚୁରିଆନ୍ ପାଇଁ ମୁଁ କାଟିକି ଗୋଟେ ପିଆଜ କାଟି ନେଇଛି ଆଉ କିଛି କଞ୍ଚା ଲଙ୍କା ଆଉ ଅଧା ଗୋଟେ କ୍ୟାପ୍ସିକମ୍ର ହାଫ୍ କ୍ୟାପ୍ସିକମ୍ କାଟି ନେଇଛି, ଆଉ କିଛି ଧନିଆ ପତ୍ର ଆଉ କଟା ରସୁଣ ଆଉ ଗୋଟେ ବନ୍ଧାକୋବିର ଅଧା ବନ୍ଧାକୋବି ଦେଖିପାରୁଥିବେ ମୁଁ କାଟିକି ଧୋଇକି ପୁରା କ୍ଲିନ୍ କରି ରଖିଦେଇଛି। ଆଉ ତାକୁ ଭଲସେ ଟିକେ କ୍ଲିନ୍ କରିନେବେ। ଏଥିରେ ଟିକେ ଟିକେ ବାଲି କିମ୍ବା ଆଉ କିଛି ଥାଇପାରେ, ଭଲସେ ଧୋଇ ନେବେ। ଆଉ ମୁଁ ତାକୁ ଫାଷ୍ଟ କ'ଣ କରୁଛି, ଗୋଟେ ବାଉଲ୍ ନେଉଛି ଆଉ ବାଉଲରେ ଦେଖିପାରୁଥିବେ ମୁଁ ସବୁତକ ବନ୍ଧାକୋବିକି ହାତରେ ଟିକେ ପ୍ରେସ୍ କରିକି, କାଳେ ସେଥିରେ ଟିକେ ପାଣି ରହିଯାଇଥିବ, ସେଥିପାଇଁ ମୁଁ ଟିକେ ଭଲସେ ହାତରେ ପ୍ରେସ୍ କରିକି ବାହାର କରି ନେଉଛି ତାକୁ। ସେଥିରେ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ପକାଉଛି ସେଇଟା ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ଦେଖାଉଛି। ଦେଖନ୍ତୁ, ବନ୍ଧାକୋବିରେ ଫାଷ୍ଟ କିଛି ଦେଖିପାରୁଥିବେ, ଫାଷ୍ଟ କିଛି କର୍ଣ୍ଣଫ୍ଲୋର୍ ନେଉଛି, 3 ଚାମଚ କର୍ଣ୍ଣଫ୍ଲୋର୍ ଏଠି ମୁଁ ଆଡ଼୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, 3 ଚାମଚ କର୍ଣ୍ଣଫ୍ଲୋର୍। ଆପଣ ଯେତିକି କ୍ୱାଣ୍ଟିଟିରେ ନେଉଛନ୍ତି ବନ୍ଧାକୋବି, ସେଇ ମୁଁ ନେଇଛି ହାଫ୍ ବାଉଲର ବନ୍ଧାକୋବି, ସେଥିପାଇଁ ମୁଁ 3 ଚାମଚର କର୍ଣ୍ଣଫ୍ଲୋର୍ ନେଇଛି। ଆଉ ଏଥିରେ କିଛି ମଇଦା ଆଡ଼୍ କରିବି। ମଇଦା ଆଉ କର୍ଣ୍ଣଫ୍ଲୋର୍ର ମିକ୍ସରେ ଏମିତି କ୍ୟାପ୍ ମାନେ ମଞ୍ଚୁରିଆନଟା ପୁରା ଧରିବ ଭଲସେ, ଗୋଲ ଫିଟିବନି। ଦେଖିପାରୁଥିବେ 2 ଚାମଚର ମଇଦା ପକେଇଲି ଆଉ ସେଥିରେ କିଛି ଚିଲି ପାଉଡ଼ର, ମାନେ ହାଫ୍ ସ୍ପୁନ୍ର ଚିଲି ପାଉଡ଼ର ଆଡ଼୍ କରୁଛି। ବେଶୀ ରାଗ ଲାଗିବ ସେଥିପାଇଁ ଅଳ୍ପ, ଯଦି ଆପଣଙ୍କ ରାଗ ପସନ୍ଦ ତାହେଲେ ଦେଇପାରନ୍ତି ଅଧିକ ଟିକେ ଚିଲି ପାଉଡ଼ର। ଆଉ ଦେଖିପାରୁଥିବେ ଫୁଡ଼୍ କଲର୍ ଟିକେ ଦେଉଛି କଲର୍ ପାଇଁ। ଯଦି ଆପଣ କଲର୍ ପସନ୍ଦ ନାହିଁ ତାହେଲେ ବିଲକୁଲ ସ୍କିପ୍ କରିପାରିବେ। ଆଉ ମୁଁ ଅଳ୍ପ ଟିକେ କଲର୍ ନେଉଛି, କଲର୍ ନେଲେ ଟିକେ କଲର୍ କଲର୍ ଦେଖାଯାଏ, ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଟିକେ କଲର୍ ନେଉଛି। ଯେମିତି ରେଷ୍ଟୁରାଣ୍ଟରେ ଦେଖିପାରୁଥିବେ ମାନେ କଲର୍ ଟିକେ ଦେଇକି କରନ୍ତି, ସେଥିପାଇଁ ବହୁତ ଭଲ ଦେଖାଯାଏ ଆଉ ପୁରା ୟମି ବି ଲାଗେ। ଆଉ ଦେଖିପାରୁଥିବେ ଟେଷ୍ଟ ଅନୁସାରେ ଯେତିକି ମୁଁ ବନ୍ଧାକୋବି ନେଇଛି ସେ ଅନୁସାରେ ଟିକେ ଲୁଣ ମଧ୍ୟ ନେଇଛି। ଆଉ ତାକୁ ସବୁ କ'ଣ କଲି, ମିକ୍ସ କରିନେଲି। ତାକୁ ହାତରେ ଭଲସେ ମିକ୍ସ କରିନେବେ ଫାଷ୍ଟ, ତାପରେ ପାଣି ଆଡ଼୍ କରିବେ। ସାଙ୍ଗେ ସାଙ୍ଗେ ପାଣି ଆଡ଼୍ କରିବେନି, କାରଣ ବନ୍ଧାକୋବିରେ ଟିକେ ପାଣି ଥାଇପାରେ। ଆଉ ଆପଣଙ୍କୁ ଯଦି ହାତକୁ ଡ୍ରାଏ ଲାଗିବ ତାହେଲେ ଆପଣ ପାଣି ଆଡ଼୍ କରିବେ। ଆଉ ଦେଖିପାରୁଥିବେ ମୁଁ ଭଲସେ ତାକୁ ମିକ୍ସ କରିଦେଉଛି। ଆଉ ମୋତେ ଟିକେ ଡ୍ରାଏ ଲାଗିଲା ଯେହେତୁ ମୁଁ ଏଥିରେ ଅଳ୍ପ କିଛି କିଛି ପାଣି, ଅଳ୍ପ ହାତରେ ଅଳ୍ପ କିଛି କିଛି ପାଣି ଆଡ଼୍ କରିବେ, ଯେହେତୁ ବେଶୀ ପାଣି ହେଇଗଲେ ତା ଗୋଲଟା ଧରିବନି ଆଉ ସେଇଟା ଫିଟି ଯାଇପାରେ। ସେଥିପାଇଁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ସେଇଟା ପ୍ରସ୍ତୁତ କରିବା। ଦେଖିପାରୁଥିବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ସେଇଟା ପୁରା ଗୋଳଉଛି। ମୋତେ ଆଉ ଟିକେ ମଧ୍ୟ ପାଣି ଦରକାର ପଡ଼ିଲା, ପାଣି ଦେଇ। ଦେଖିପାରୁଥିବେ ମୁଁ ପୁରା ସବୁତକ ମିକ୍ସ କରିନେଇଛି। ଆଉ ଆପଣମାନଙ୍କୁ ଗୋଟେ ଗୋଲ କରି ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ମଞ୍ଚୁରିଆନଟା ପୁରା ହାତରେ ଗୋଲ ହେଇଯାଉଛି। ଆପଣମାନେ ଚାହିଁଲେ ବି ଏଇଟା ସସ୍ରେ ଲଗେଇ ମଧ୍ୟ ଖାଇପାରିବେ ସ୍ନାକ୍ସ ହିସାବ, ସ୍ନାକ୍ସ ଭଳି। ଦେଖନ୍ତୁ ପୁରା ଗୋଲ ହେଇଗଲା। ଚାଲନ୍ତୁ ଏବେ ଫାଷ୍ଟ କଡ଼େଇ ବସେଇ ନେବା। ମୁଁ ଏ କଡ଼େଇଟା ସବୁବେଳେ ୟୁଜ୍ କରେ, ଯେହେତୁ ଏଥିରେ ଅଏଲ୍ ସବୁବେଳେ ପାଇଁ ଥାଏ। ମୁଁ ଏଥିରେ ଆଉ କିଛି ଅଏଲ୍ ଆଡ଼୍ କରିଦେଇଛି। ଆଉ ଅଏଲ୍ ଆଡ଼୍ କରି ତେଲଟା ଗରମ ହେଇସାରିଛି। ମୁଁ ହାତରେ ମଞ୍ଚୁରିଆନଟାକୁ ଆସ୍ତେ ଆସ୍ତେ ଗୋଲ କରି ନେଉଛି। ଦେଖିପାରୁଥିବେ ପୁରା ଭଲସେ ଗୋଲ ହେଇଯାଇଛି। ଛୋଟ କଡ଼େଇଟା ଯେହେତୁ ମୁଁ ଅଳ୍ପ ଅଳ୍ପ କରି ଛାଣିବି। ଆଉ ମୁଁ ଏଥିରେ ଫାଷ୍ଟ 3ଟା ଗୋଲ ଯେହେତୁ ହେବ, ମୁଁ 3ଟା ଗୋଲ ଫାଷ୍ଟ କରିକି ଛାଣିନେବି। ତାପରେ ନେକ୍ସଟ ସବୁ ଆପଣମାନଙ୍କୁ କେମିତି କ'ଣ କରୁଛି ସେଇଟା ଆପଣମାନେ ନିଶ୍ଚିନ୍ତ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ପୁରା ଗୋଲ କରୁଛି, ଆପଣମାନେ ସେମିତି କରିବେ। କିଛି ବି ମାନେ ଏତେ ବହୁତ ଇଜି ପ୍ରୋସେସ୍ରେ ଆପଣମାନେ କରିପାରିବେ, ଏତେ କିଛି ବି ମାନେ କଷ୍ଟ ନାହିଁ ଆଉ ବହୁତ ଟେଷ୍ଟି। ଆମେ ଏଇଟା ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଆଉ ଯେତେବେଳେ ଗୋଲଟିକୁ ପକାଇବେ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ, ଯେହେତୁ ଆମେ ସେଇଟା ପକାଉଛେ। ଆଉ ଯଦି ହାଇ ଫ୍ଲେମ୍ ଦେଇଦେବେ ତାହେଲେ ଆପଣ ଫାଷ୍ଟ ଯେଉଁ ବଲ୍ ଗୁଡ଼ା ସବୁ ପକାଇଥିବେ ସେ କ'ଣ ହେବ ନା ମାନେ ତଳ ପଟଟା ପୋଡ଼ି ଯାଇପାରେ।
ପୁରା ସିମ୍ କରିକି ଏଇଟା କରିବେ। ତାପରେ ଯେତେବେଳେ ସବୁତକ ବଲ୍ ପକାଇ ସାରିବେ, ସେତେବେଳେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ଆପଣ ଏଇଟାକୁ ଛାଣିବେ। ପୁରା ହାଇ ଫ୍ଲେମ୍ରେ ଦେବେନି। ଯଦି ହାଇ ଫ୍ଲେମ୍ରେ ଦେବେ, ଭିତରଟା କଞ୍ଚା ରହିଯିବ, ବିଲକୁଲ ବି ସିଝିବନି, କଞ୍ଚାଳିଆ କଞ୍ଚାଳିଆ ଲାଗିବ। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ଟିକେ ଏପଟ ସେପଟ, ତଳ ପଟଟା ହେଇସାରିଥିଲା, ତାକୁ ଓଲଟେଇ ନେଲି। ଆଉ ଏମିତି କରିକି ମଝିରେ ମଝିରେ ଟିକେ ଏପଟ ସେପଟ କରୁଥିବେ, ନହେଲେ ନଚେତ ଗୋଟେ ପଟ ସାଇଡ଼୍ ପୁରା ବ୍ରାଉନ୍ କଲର୍ ହେଇଯିବ, ଆଉ ଆର ପଟ ସାଇଡ଼୍ଟା ବି ଭଲସେ ହେଇନଥିବ। ଦେଖିକି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ଅଲରେଡ଼ି ହେଇସାରିଲାଣି। ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ପ୍ଲେଟ୍କୁ ବାହାର କରିକି ଦେଖାଉଛି। ଯେମିତି ଅଏଲ୍ଟା ବାହାରିବ, ଟିକେ ଟାଇମ୍ ନେବେ। ଆଉ ଅଏଲ୍ଟା ପୁରା ବାହାରି ସାରିଲା ପରେ ଏଇଟା ପ୍ଲେଟ୍କୁ କାଟିଦେବେ। ମୁଁ ଷ୍ଟିଲ୍ ପ୍ଲେଟ୍ ନେଇଛି, ଯେହେତୁ ପ୍ଲାଷ୍ଟିକ୍ ପ୍ଲେଟ୍ ନେଲେ ଏଇଟା ଭଲ ନୁହେଁ, ଯେହେତୁ ଗରମ ଜିନିଷଟା ଆମେ ନେଉଛେ। ତାପରେ ମୁଁ ଆଉ ଗୋଟେ ଷ୍ଟେପ୍ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ଆଉ ଏଇ ଷ୍ଟେପ୍ଟା ଯେମିତି କରିବି, ଆଉ ଯେତିକି ବାକି ଥିବା ବନ୍ଧାକୋବିର ଏଇଟାକୁ ସବୁତକ କ'ଣ କରିବି, ସେ ସେମ୍ ପ୍ରୋସେସ୍ରେ କରିନେବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ଅଏଲ୍ଟା ପୁରା ଗରମ ଥିଲା, ବହୁତ ସିମ୍ କରି ଦେଖିପାରୁଥିବେ ଗ୍ୟାସ୍ର ଫ୍ଲେମ୍ଟା ବହୁତ ସିମ୍ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେମିତି ଲାଗୁଛି ପକା କମେଣ୍ଟ କରି କହିବେ। କମେଣ୍ଟ କରିବା ଦ୍ୱାରା ମୁଁ ଜାଣିପାରିବି ଯେ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆଉ ସେଇ ଅନୁସାରେ ମୁଁ ଆଗକୁ ଟିକେ ଗ୍ରୋ କରିବାକୁ ଚେଷ୍ଟା କରିବି। ଆପଣମାନଙ୍କୁ କମେଣ୍ଟ ନ କଲେ କିଛି ବି ଜାଣିପାରିବିନି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଟିକେ ହେଇସାରିଲାଣି ତଳପଟଟା। ମୁଁ ସେମିତି ସେମ୍ ପ୍ରୋସେସ୍ରେ ତାକୁ ଲେଉଟି ଦେଉଛି। ବହୁତ କମ୍ ସମୟରେ ମଧ୍ୟ ଏଇଟା ହେଇଯିବ, ବେଶୀ ଟାଇମ୍ ବି ଲାଗିବନି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଅଲରେଡ଼ି ହେଇସାରିଲାଣି। ମୁଁ ୟାକୁ ସବୁ ପ୍ଲେଟ୍କୁ ବାହାର କରିଦେଉଛି। ଆଉ ପ୍ଲେଟ୍କୁ ବାହାର କରିସାରିବା ପରେ ଆଉ ବାକି ଯାହା ଅଛି ମୁଁ ତାକୁ କ'ଣ କରିବି, ସେମ୍ ପ୍ରୋସେସ୍ରେ ବନେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆରାମସେ ସବୁତକ ବାହାର କରିଦେଲି। ଦେଖୁଛି ଆଉ ଅଳ୍ପ କିଛି ବଳିଛି, ବେଶୀ ବଳିନି। ଦେଖିପାରୁଥିବେ, ଆଉ ଗୋଟେ କି ଦୁଇଟା ପାଖାପାଖି ମଞ୍ଚୁରିଆନ୍ ହେବ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ସବୁତକ ମଞ୍ଚୁରିଆନ୍ କରିକି ଆପଣମାନଙ୍କୁ ଦେଖେଇଦେଲି, କେତେ ୟମି ଆଉ ଟେଷ୍ଟି ଦେଖାଯାଉଛି ନା। ଆଉ ଚାଲନ୍ତୁ ଏଇଟା ପ୍ରିପେୟାର କରିବା ମଞ୍ଚୁରିଆନ୍ ପାଇଁ ମସଲା। ମଞ୍ଚୁରିଆନରେ କ'ଣ କ'ଣ ମସଲା ଆଡ଼୍ କରୁଛି ସେଇଟା ଆପଣମାନଙ୍କୁ ଦେଖାଉଛି। ସବୁ ମସଲା ତ ଦେଖେଇ ନଥିଲି। ଏଇଠି ଆପଣମାନେ ଦେଖିବେ, ଫାଷ୍ଟ କଡ଼େଇ ବସେଇଦେଲି। କଡ଼େଇଟା ଅଲରେଡ଼ି ଗରମ ଅଛି। ମୁଁ ରିଫାଇନ୍ ଅଏଲ୍ ନେଉଛି, ଆପଣମାନେ ଚାହିଁଲେ ବି ସୋରିଷ ତେଲ ନେଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଏଠି ମୁଁ ରିଫାଇନ୍ ତେଲ ନେଉଛି। ରିଫାଇନ୍ ତେଲରେ ଟିକେ ଗରମ ହେବା ପାଇଁ ଦେଉଛି। ଅଏଲ୍ଟା ଟିକେ ଗରମ ହେଇ ଆସିଲାଣି, ଦେଖିପାରୁଥିବେ। ଅଏଲ୍ ଗରମ ହେଲେ ଫାଷ୍ଟ ଏଠି କିଛି କଞ୍ଚା ଲଙ୍କା ଆଡ଼୍ କରିବା। ଦେଖିପାରୁଥିବେ, ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା ମୁଁ ଟିକେ ଛୋଟ ଛୋଟ ଗୋଲ ଗୋଲ ସାଇଜ୍ର କରିଛି। ଆପଣ ଯଦି ଲମ୍ବା ସାଇଜ୍ର ଲଙ୍କା ବି କାଟି ପସନ୍ଦ, ତାହେଲେ ଲମ୍ବା ସାଇଜ୍ର ବି ଲଙ୍କା ଆଡ଼୍ କରିପାରିବେ। ଲଙ୍କାଟାକୁ ଟିକେ ଫ୍ରାଏ ହେବା ପାଇଁ ଦେବେ, ବେଶୀ ପୁରା ବ୍ରାଉନ୍ କଲର୍ ହେବା ପାଇଁ ଦେବେନି, ଅଳ୍ପ ଟିକେ ଜଷ୍ଟ ଫ୍ରାଏ ହେଇଥିବ। ଏଠି କାଟିକି ରଖିଥିବା ରସୁଣ ମଧ୍ୟ ଆଡ଼୍ କରିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଠି କାଟିକି ରଖିଥିବା ରସୁଣ ମଧ୍ୟ ଏଠି ଆଡ଼୍ କଲି। ରସୁଣଟିକୁ ମଧ୍ୟ ସେମିତି ସେମ୍ ପ୍ରୋସେସ୍ରେ ଫ୍ରାଏ କରିବେ, ବିଲକୁଲ ବ୍ରାଉନ୍ କଲର୍ ହେବା ପାଇଁ ଦେବେନି, କାରଣ ମଞ୍ଚୁରିଆନ୍ ଯେହେତୁ ମଞ୍ଚୁରିଆନରେ ଟିକେ ଟିକେ ଅଧା ଅଧା କଞ୍ଚା ଥିବ, ସେଇଟା ତା'ର ଟେଷ୍ଟ ଆଉ ସ୍ମେଲ୍ ବହୁତ ଭଲ ଆସେ। ତାକୁ ଟିକେ ବାରମ୍ବାର ଏପଟ ସେପଟ ଟିକେ କରୁଥିବେ, ଆଉ ଲଙ୍କା ସହିତ ଯେମିତି ରସୁଣଟା ପୁରା ଭଲସେ ଫ୍ରାଏ ହେଇଯିବ। ଆଉ ଦେଖିପାରୁଥିବେ, ରସୁଣଟା ଅଲରେଡ଼ି ଫ୍ରାଏ ହେଇ ଆସିଲାଣି। ମୁଁ ଏଇଠି କାଟିକି ରଖିଥିବା ଗୋଟେ କଞ୍ଚା ପିଆଜକୁ ମଧ୍ୟ ଏଇଠି ଆଡ଼୍ କରିଦେଉଛି। ପିଆଜଟି ପୁରା ଆପଣମାନେ ଛୋଟ ଛୋଟ କରି ହିଁ କାଟି ନେବେ। ସବୁତକ ପିଆଜ ମଧ୍ୟ ଏଇଠି ମୁଁ ଆଡ଼୍ କରିନେଉଛି। ଆପଣମାନେ ଚାହିଁଲେ ବି ଏଠି ଗାଜର ଆଡ଼୍ କରିପାରିବେ, ଆଉ ଅଲଗା କିଛି ଭେଜିଟେବୁଲ୍ସ ନାହିଁ, ଗାଜର ଆଡ଼୍ କରିପାରିବେ। ଗାଜରକୁ ପୁରା ଟିକ୍ ଟିକ୍ କରି କାଟିବାକୁ ପଡ଼ିବ। ଗାଜର ଆଡ଼୍ ନ କଲେ ବି ଚଳିବ, କିନ୍ତୁ ଗାଜର ଟିକେ ଆପଣ ଯଦି ପସନ୍ଦ ତାହେଲେ ଗାଜର ଟିକେ ଆଡ଼୍ କରିପାରିବେ। ଆଉ ପିଆଜକୁ ମଧ୍ୟ ବ୍ରାଉନ୍ କଲର୍ ହେବା ପାଇଁ ଦେବେନି, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ହାଲକା ସେ ପୁରା ଫ୍ରାଏ ହେବା ପାଇଁ ଦେବେ। ପିଆଜ ବି ଟିକେ କଞ୍ଚା କଞ୍ଚା ଥିବ, ସେଠି କ୍ୟାପ୍ସିକମ୍ ଆଡ଼୍ କରିବେ, ବିଲକୁଲ ମାନେ ପୁରା ବ୍ରାଉନ୍ କଲର୍ ହେବା ପାଇଁ ଦେବେନି। ତ ମଝିରେ ମଝିରେ ଟିକେ ଏପଟ ସେପଟ କରୁଥିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ପିଆଜ ହେଇ ଆସିଲାଣି। ମୁଁ ଏଇଠି କାଟିକି ରଖିଥିବା କ୍ୟାପ୍ସିକମ୍ ମଧ୍ୟ ଏଇଠି ଆଡ଼୍ କରିନେଉଛି। କ୍ୟାପ୍ସିକମ୍କୁ ପିଆଜ ସହିତ ପୁରା ଭଲସେ ମିକ୍ସ କରିକି ଫ୍ରାଏ କରିନେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ତାକୁ କେମିତି ଫ୍ରାଏ କରୁଛି। ଆପଣମାନେ ନିଶ୍ଚିନ୍ତ ଏ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ। ବହୁତ କମ୍ ଆପଣଙ୍କ କିଚେନରେ ନିଶ୍ଚିନ୍ତ ଏସବୁ ଆବଶ୍ୟକ ସାମଗ୍ରୀ ନିହାତି ଥିବ। କିଛି ବି ବାହାରୁ ଆଣିବା ଦରକାର ନାହିଁ। ଆପଣମାନଙ୍କ ପାଖରେ ଯେତିକି ଆବଶ୍ୟକ ସାମଗ୍ରୀ ସେତିକିରେ କରିପାରିବେ। ଆଉ ପିଆଜ ଆଉ କ୍ୟାପ୍ସିକମ୍ ଟିକେ ସଫ୍ଟ ହେବା ପାଇଁକା ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେଲି। ଆପଣମାନେ ମଧ୍ୟ ଏଇଠି ଲୁଣ ଟିକେ ଆଡ଼୍ କରିପାରିବେ। ଲୁଣକୁ ଆଡ଼୍ କରି ଏଇଠି ମିକ୍ସ କରିଦେଉଛି ପିଆଜ, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା, ରସୁଣ ଯେଉଁ ପକାଇଥିଲି। ତାକୁ ଟିକେ କିଛି ସମୟ ସଫ୍ଟ ହେବା ପାଇଁ ଛାଡ଼ିଦେବା, ତାପରେ ମସଲା ଆଡ଼୍ କରିବା। 1ରୁ 2 ମିନିଟ୍ସ ଭିତରେ ଆରାମସରେ ହେଇଯିବ, ବେଶୀ ଟାଇମ୍ ଲାଗିବନି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଅଲରେଡ଼ି ପିଆଜ ଟିକେ ହେଇ ଆସିଲାଣି, କ୍ୟାପ୍ସିକମ୍ ମଧ୍ୟ ଆଉ ଟିକେ ଟିକେ ଦେଖାଯାଉଛି କଞ୍ଚା, କିନ୍ତୁ କ୍ୟାପ୍ସିକମ୍ ମଧ୍ୟ ହେଇ ଆସିଲାଣି। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଚିଲି ସସ୍ ଆଡ଼୍ କରୁଛି। ଚିଲି ସସ୍ ମୁଁ ଏଥିରେ ମଞ୍ଚୁରିଆନ୍ ତ ନିଶ୍ଚିନ୍ତ ବିଭିନ୍ନ ପ୍ରକାର ସସ୍ ନିହାତି ଆବଶ୍ୟକ। ଯେକୌଣସି ସସ୍ ମାନେ ନର୍ମାଲି ଘରେ ଥାଏ, ସେ ମାନେ ଚିଲି ସସ୍, ଟମାଟୋ ସସ୍, ଏସବୁ ସସ୍ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଦେଖିପାରୁଥିବେ, ମୁଁ ଏଠି ସୋୟା ସସ୍ ନେଉଛି। ଚିଲି ସସ୍ ପରେ ସୋୟା ସସ୍ ଗୋଟେ ସ୍ପୁନ୍ ନେବେ, ବେଶୀ ଆବଶ୍ୟକ ନାହିଁ ବେଶୀ। ସୋୟା ସସ୍ ପରେ ଦେଖିପାରୁଥିବେ, ମୁଁ ଏଠି ଟମାଟୋ ସସ୍ ନେଉଛି। ଟମାଟୋ ସସ୍ ଟିକେ ଅଧିକ ନେଉଛି। ତାପରେ ଦେଖିପାରୁଥିବେ, ଟମାଟୋ ସସ୍ ପରେ ମୁଁ ଏଇଠି ଭିନେଗାର ଗୋଟେ ସ୍ପୁନ୍ ଜଷ୍ଟ ଆଡ଼୍ କରୁଛି। ମୁଁ ଆପଣଙ୍କ ସ୍ପୁନ୍ ନେଇ ମୁଁ ସେମିତି ଟିକେ ଅଳ୍ପ କରି ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ ସ୍ପୁନ୍ ଜଷ୍ଟ ଟିକେ ଆଡ଼୍ କରୁଛି। ତାପରେ ଏଠି ଟିକେ ଗୋଲମରିଚ ପାଉଡ଼ର। ଗୋଲମରିଚ ପାଉଡ଼ର ହେଲେ ଟିକେ ରାଗ ଆଉ ଟିକେ ତା'ର ଟେଷ୍ଟ, ସ୍ମେଲ୍ ବହୁତ ବଢ଼ିଆ ଆସିବ। ଆଉ ଏଠି ଟିକେ କଲର୍ ଆଡ଼୍ କରୁଛି, କଲର୍ ଦେଖାଯିବା ପାଇଁକା। ଏସବୁ ପକାଇ ସାରିଲା ପରେ ତାକୁ ଟିକେ ଭଲସେ ମିକ୍ସ କରିନେଉଛି। ଦେଖିପାରୁଥିବେ, ସବୁକୁ ମିକ୍ସ କଲା ପରେ କେତେ ବଢ଼ିଆ କଲର୍ ଗୋଟେ ପଳେଇ ଆସିଲା। ଆପଣମାନେ ଦେଖିପାରୁଥିବେ, ରେଷ୍ଟୁରାଣ୍ଟ ଯେମିତି ପୁରା କଲର୍ ଦେଖାଯାଏ, ସେମିତି ସେମିତି କଲର୍ ଦେଖାଯାଉଛି। ଆପଣ ଯଦି କଲର୍ ପସନ୍ଦ ନୁହେଁ, ସ୍କିପ୍ କରିପାରିବେ, କିନ୍ତୁ କଲର୍ଟା ଆସିଲେ ଟିକେ ବହୁତ ଭଲ ଦେଖାଯାଏ, ସେଥିପାଇଁ କଲର୍ ଆଡ଼୍ କରୁଛି। ଆଉ ଆପଣମାନଙ୍କୁ ଯଦି ଗ୍ରେଭି ପସନ୍ଦ, ଗ୍ରେଭି ମଞ୍ଚୁରିଆନ୍ ତ ଯାହା ବି ହେଲେ ଟିକେ ଗ୍ରେଭି କରିବାକୁ ହିଁ ପଡ଼େ। ଆଉ ଗ୍ରେଭି ପାଇଁ ଏଠି ମୁଁ ଗୋଟେ ସ୍ପୁନ୍ର କର୍ଣ୍ଣଫ୍ଲୋର୍ ନେବି। ଚାଲନ୍ତୁ, ମୁଁ ଏଠି ଦେଖାଉଛି। ଗୋଟେ ଛୋଟ ବାଉଲ୍ ନେଇଛି। ଛୋଟ ବାଉଲରେ ଗୋଟେ ସ୍ପୁନ୍ର କର୍ଣ୍ଣଫ୍ଲୋର୍ ନେଇଛି। ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଗ୍ରେଭି ପାଇଁ ବହୁତ ବେଶୀ। ଆଉ ସେଥିପାଇଁ ସେଥିରେ ମୁଁ ଗୋଟେ ଗ୍ଲାସ୍ର ପାଣି ନେଉଛି। ଗୋଟେ ଗ୍ଲାସ୍ର ପାଣି, ସେଟା ପୁରା ପାଣି ହେବ ଯେମିତି ଆପଣମାନେ ଦେଖାଉଛି କେମିତି ଗୋଳେଇକି। ଦେଖିପାରୁଥିବେ, ବ୍ୟାଟରଟା ପୁରା ପାଣି ଅଛି। ଏଟାକୁ କ'ଣ କରିବେ ନା, ସେଥିରେ ପୁରା ଡାଇରେକ୍ଟ ଢାଳିଦେବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି, କର୍ଣ୍ଣଫ୍ଲୋର୍ ପାଣିକୁ ପୁରା ଡାଇରେକ୍ଟ ମସଲାରେ ଆଡ଼୍ କରିଦେଲି। ମସଲାରେ ଆଡ଼୍ କରିସାରିଲା ତାକୁ ଟିକେ ମିକ୍ସ କରିଦେବା ଆଉ ତାକୁ ଫୁଟିବାକୁ ଟିକେ କିଛି ସମୟ ଛାଡ଼ିଦେବା। ଗୋଟେ ମିନିଟ୍ ହେଲା ବେଳକୁ ବହୁତ ବହୁତ, ଆଉ ଗୋଟେ ମିନିଟ୍ ଭିତରେ ଦେଖିବେ ତା'ର ଗ୍ରେଭିଟା ପୁରା ଅଟୋମେଟିକ୍ ପଳେଇ ଆସିବ। ତାକୁ ଟିକେ ମଝିରେ ଟିକେ ଥରେ ଦୁଇଥର ଟିକେ ଗୋଳେଇବାକୁ ପଡ଼େ। ଦେଖିପାରୁଥିବେ ଫ୍ରେଣ୍ଡସ୍, ତା'ର ଚାରିପଟ ସାଇଡ଼୍ରେ କେମିତି ପୁରା ଦେଖାଯାଉଛି, ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ଦେଖିପାରୁଥିବେ, ଗ୍ରେଭିଟା କେମିତି ଅଲରେଡ଼ି ବାହାରି ଆସୁଛି। ତାକୁ ଟିକେ ମୁଁ ଗୋଳେଇ ନେଉଛି। ଦେଖିପାରୁଥିବେ, ଗ୍ରେଭିଟା ପୁରା ବହଳ ହେଇ ଆସିଲାଣି। ଆଉ ଏଇଠି ମୁଁ ମଞ୍ଚୁରିଆନଟା ଆଡ଼୍ କରିଦେଉଛି ନା, ଅଧିକ ଗ୍ରେଭି ହେଇଗଲେ ପୁରା ବସିଯିବ କର୍ଣ୍ଣଫ୍ଲୋର୍ଟା ନା। ଏଇଠି ମୁଁ ମଞ୍ଚୁରିଆନଟା ଆଡ଼୍ କରିଦେଉଛି। ମଞ୍ଚୁରିଆନ୍ ସବୁ ଏଇଠି ଆଡ଼୍ କରି ତାକୁ କ'ଣ କରିବା ନା, ମସଲା ସହିତ ପୁରା ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ପୁରା ସବୁ ଭଲସେ ମିକ୍ସ କରିନେଉଛି। ଆମର ରେଡ଼ି ହେଇଗଲା ଗରମ ଗରମ ମଞ୍ଚୁରିଆନ୍, ରେଷ୍ଟୁରାଣ୍ଟ ଷ୍ଟାଇଲର ମଞ୍ଚୁରିଆନ୍। ବିଲକୁଲ ରେଷ୍ଟୁରାଣ୍ଟ ଯିବା ଦରକାର ନାହିଁ, ଆପଣମାନେ ଘରେ ନିଶ୍ଚିନ୍ତ ରେଷ୍ଟୁରାଣ୍ଟ ଷ୍ଟାଇଲର ମଞ୍ଚୁରିଆନ୍ ବନେଇ ପାରିବେ। ଏହା ଉପରେ କିଛି କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିଦେଉଛି। ଧନିଆ ପତ୍ର ଆଡ଼୍ କରି ତାକୁ କିଛି ସମୟ ପାଇଁ, ମାନେ ଗୋଟେ ମିନିଟ୍ର କମ୍ ଘୋଡ଼େଇ ନେଉଛି।
ମଞ୍ଚୁରିଆନଟିକୁ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖୁଛି। ପ୍ଲେଟ୍କୁ ଅଲରେଡ଼ି କାଢ଼ି ସାରିଲାଣି। ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛି। ଆଉ କେମିତି ଦେଖାଯାଉଛି ପକ୍କା କମେଣ୍ଟ କରି କହିବେ। ଆପଣମାନେ ନିଶ୍ଚିନ୍ତ ଏଇଟା ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗୁଛି ପକ୍କା କମେଣ୍ଟ କରିବେ। କମେଣ୍ଟ କରିବାକୁ କେବେ ଭୁଲିବେନି। ଆପଣ କମେଣ୍ଟ ଦ୍ୱାରା ମୁଁ ନିଶ୍ଚିନ୍ତ ଜାଣିପାରିବି ଯେ ଭିଡ଼ିଓଟି କେମିତି ହେଲା ଆଉ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ସେଥିପାଇଁ ମୁଁ ଚେଷ୍ଟା କରିବି ଆଗକୁ ଆଉ ଟିକେ ନୂଆ ନୂଆ ଆଉ ଟିକେ ଭଲ ରୋଷେଇ କରି ଆପଣମାନଙ୍କୁ ଦେଖାଇବା ପାଇଁକା। ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ପୁରା ମଞ୍ଚୁରିଆନ୍, କ୍ୟାବେଜ୍ ମଞ୍ଚୁରିଆନ୍ କେତେ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ କେମିତି ଦେଖାଯାଉଛି, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ମୁଁ ଆପଣମାନଙ୍କୁ ପୁରା ପାଖକୁ ନେଇ ଦେଖାଉଛି, ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ୟମି ଆଉ ଟେଷ୍ଟ ବହୁତ ବଢ଼ିଆ। ମାନେ ଆପଣମାନେ ନିଶ୍ଚିନ୍ତ ଏଇଟା ଘରେ ଟ୍ରାଏ କରନ୍ତୁ। ଆଉ ଯଦି ରେସିପି ଭଲ ଅଛି, ପ୍ଲିଜ୍ ଏଗେନ୍ ଚ୍ୟାନେଲକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ।
ଦେଖିଲେ ତ ଫ୍ରେଣ୍ଡସ୍, କେତେ ଆପଣମାନଙ୍କ ପାଇଁ କ୍ୟାବେଜ୍ ମଞ୍ଚୁରିଆନ୍ ପ୍ରସ୍ତୁତ କରିଦେଲି। ଆଉ ଆପଣମାନେ ନିଶ୍ଚିନ୍ତ ରେସିପି ଟ୍ରାଏ କରନ୍ତୁ। ଆଉ ମୁଁ ଡିଫରେଣ୍ଟ ଷ୍ଟାଇଲର ରେସିପି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ।
ଆଣିବି ବୋଲି ଆଶା କରୁଛି। ଆପଣମାନେ ଯଦି ମୋର ସବୁ ରେସିପି ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ଫାଷ୍ଟ ନୋଟିଫିକେସନ ପହଞ୍ଚିବ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ରହୁଛି, ନମସ୍କାର।